ରେଳଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଆଉ ଆପଣଙ୍କ ଟ୍ରେନରେ ରହିବେନି ଗାର୍ଡ। ରେଲୱେ ନିଜର କର୍ମଚାରୀଙ୍କର ବର୍ଷ ବର୍ଷ ପୁରୁଣା ଦାବିକୁ ପୂରଣ କରି ରେଲୱେ ଗାର୍ଡ ପଦକୁ ପରିବର୍ତ୍ତନ କରିଛି। ଏବେ ଟ୍ରେନରେ ନିୟୋଜିତ ଥିବା ଗାର୍ଡକୁ ଟ୍ରେନ୍ ମ୍ୟାନେଜର କୁହାଯିବ। ଏଥିପାଇଁ ରେଲୱେ ବୋର୍ଡ ତରଫରୁ ରେଲୱେର ଜେନେରାଲ ମ୍ୟାନେଜରଙ୍କୁ ଚିଠି ମଧ୍ୟ ଜାରି କରାଯାଇ ସାରିଲାଣି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଗତ କିଛି ବର୍ଷ ଧରି ରେଳ କର୍ମଚାରୀ ସଂଘ ଦ୍ୱାରା ଏହି ପରିବର୍ତ୍ତନ ଦାବି କରାଯାଉଥିଲା। ରେଳବାଇ ଦ୍ୱାରା ତୁରନ୍ତ ହିଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି। କର୍ମଚାରୀଙ୍କ ଏହି ଦାବିକୁ ଚଳିତ ବର୍ଷ ଆରମ୍ଭରେ ଗ୍ରହଣ କରାଯାଇଥିଲା। ଭାରତୀୟ ରେଳବାଇ ମଧ୍ୟ ଏହାର ଅଫିସିଆଲ ଆକାଉଣ୍ଟରେ ସର୍ବସାଧାରଣରେ ଘୋଷଣା କରିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 2004ରୁ ହିଁ ଗାର୍ଡଙ୍କ ନାମ ପରିବର୍ତ୍ତନ କରିବାକୁ କର୍ମଚାରୀଙ୍କଠାରୁ ଦାବି କରାଯାଉଥିଲା। କର୍ମଚାରୀମାନଙ୍କ କହିବା କଥା ଯେ ଗାର୍ଡଙ୍କ କାମ କେବଳ ସିଗ୍ନାଲ ପାଇଁ ପତାକା ଏବଂ ଟର୍ଚ୍ଚ ଦେଖାଇବା ନୁହେଁ, ତେଣୁ ଏହାର ନାମ ପରିବର୍ତ୍ତନ କରାଯିବା ଉଚିତ। ଯଦିଓ ରେଳବାଇ ବସ୍ ଗାର୍ଡର ନାମ ପରିବର୍ତ୍ତନ କରିଛି, ତଥାପି ସେମାନଙ୍କର ଦାୟିତ୍ୱ ସମାନ ରହିବ। ଟ୍ରେନରେ ଯାତ୍ରୀଙ୍କ ଆବଶ୍ୟକତା ପୂରଣ କରିବା ସହିତ ପାର୍ସଲ ସାମଗ୍ରୀର କାର୍ଯ୍ୟକାରିତା, ଯାତ୍ରୀଙ୍କ ସୁରକ୍ଷା ଏବଂ ଟ୍ରେନ୍ର ଯତ୍ନ ମଧ୍ୟ ଗାର୍ଡଙ୍କ ଦାୟିତ୍ୱରେ ଆସୁଛି। ଏମିତିରେ ରେଳବାଇ ଦ୍ୱାରା ପଦର ନାମ ପରିବର୍ତ୍ତନ ପାଇଁ ଦାବି ମଧ୍ୟ ଗ୍ରହଣ କରାଯାଇଛି। ରେଳ ଅଧିକାରୀ କହିଛନ୍ତି ଯେ ପଦବୀ ସିନା ବଦଳୁଛି, କିନ୍ତୁ ଦାୟିତ୍ୱରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ପୁରୁଣା ପଦବୀ ଏବଂ ନୂଆ ପଦବୀର list. Assistant guard, assistant passenger train manager. ଯେଉଁଟା ପୂର୍ବରୁ ଆସିଷ୍ଟାଣ୍ଟ ଗାର୍ଡ ଥିଲା, ଏବେ ତାହା ଆସିଷ୍ଟାଣ୍ଟ ପାସେଞ୍ଜର ଟ୍ରେନ୍ ମ୍ୟାନେଜର। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ପୁରୁଣା ପଦବୀ ଏବଂ ନୂତନ ପଦବୀର ଲିଷ୍ଟ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।